ଗୁଡ଼ାକ କହିଥିଲି, ତା ଉତ୍ତର ସବୁ ଲେଖିଛୁ ତ ନା ଆସିଲାନି ବା ତତେ? ସେଇଥିପାଇଁ ମତେ ଭୁଲେଇ ଭାଲେଇ ଗପ କହିବାକୁ କହୁଛୁ। ସେ କଥା ହବନି ଲୋ ଚମ୍ପି।
ଧେତ୍ ମା, ଚମ୍ପି ବୋଲି କାଇଁ ଡାକୁଛୁ? ମୁଁ ତତେ ମନା କରିଥିଲି ଚମ୍ପି ଡାକିବୁନୁ।
ସରି ସରି, ତୁ ରାଗ ନା ଲୋ ମୋ କୁନି।
ମୋ ନାଁ ଚମ୍ପା।
ହଉ ମୋ ଗେଲିଟା, ମୋ ଚମ୍ପାଟା, ତୁ ଜମା ରାଗ ନା କି ରୁଷ ନା। ତୁ ଖାଲି ମତେ ସେ ପହେଳିର ଉତ୍ତର ଗୁଡ଼ାକ କହି ପକା।
ମୁଁ ଜାଣିଛି ତୁ ମତେ କେତେ ଭଲ ପାଉ। ହଉ, ଏବେ ଗପ କହ।
ନାଇଁ ନାଇଁ, ସେ କଥା ହବନି। ଆଗେ ସେ ପହେଳିର ଉତ୍ତର, ତାପରେ ଯାଇକି ଗପ। ତୁ ମତେ ସେ ପହେଳି ଗୁଡ଼ାକର ଉତ୍ତର ଦେଇସାରେ, ତାପରେ ମୁଁ ତୋତେ ଯାଇ ଗପ କହିବି।
ହଉ ହଉ, ମୁଁ କହୁଛି।
ସୁନା ଝିଅ।
ନିଦ ଭାଙ୍ଗିଲେ ପହଡ଼ ଖୋଲି ସାରା ଜଗତ ଦେଖେ, ନଥିଲେ ସିଏ ଜୀବନେ ଆମ କଳା ଅନ୍ଧାର ଘୋଟେ। ଦୁଃଖ ଆସିଲେ ଦେହରୁ ତାର ଲୁହର ଧାର ଛୁଟେ।
ଆଚ୍ଛା, ମନେ ରଖିଛୁ ନା ଦେଖିକି ଦେଖିକି ଲେଖିଲୁ ବା? ମନେ ରଖିଦେଇଛୁ ତ?
ହଁ, ମନେ।
କହ ତ, କହ, ସେ କିଏ?
ସିଏ ବା ମୋ ଆଖି।
ହଁ, ଆରେ ଗେଲି, ତୁ ଜାଣିଛୁ ତାକୁ କଣ କହନ୍ତି? କହିଲୁ।
ଆଖି।
ଆଚ୍ଛା, ତାପରେ ଆଉ ଗୋଟେ ଥିଲା, ଟୁଇଁ ପାହାଡ଼ର ସୁଡ଼ଙ୍ଗ ଦୁଇ
ନା ଲୋ, ରହ, ମୁଁ କହୁଛି।
ହଉ, କହ।
ଦୁଇଟି ଭାଇ କେହି କାହା ମୁହଁ ଦେଖନ୍ତି ନାହିଁ, ଜଣକୁ ଶୁଭିଲେ ଦୁଇଙ୍କୁ ଶୁଭଇ, ଜବାବ ତାଙ୍କଠୁ ମିଳଇ କାଇଁ।
ହଁ।
କିଏ ଯେ ସେଇ?
କହ, କିଏ ତ ସେହି, ତୁ କହ।
କାନ।
ସାବାସ। ତାପରେ?
ଟୁଇଁ ପାହାଡ଼ରେ ସଡ଼ଙ୍ଗ ଦୁଇ, ଥଣ୍ଡା ହେଲେ ଝରେ ବହଳା ନଈ।
ଆଲୋ ନାଇଁ ଲୋ, ଟୁଇଁ ପାହାଡ଼ର ସୁଡ଼ଙ୍ଗ ଦୁଇ, ସଡ଼ଙ୍ଗ ନାହିଁ, ସୁଡ଼ଙ୍ଗ ଦୁଇ। ହଁ।
ଆଚ୍ଛା।
କହ।
ପବନ ଛାଡ଼େ ସେ ନେଇ, ନୀତି ତାକୁ ଆଖି ଦେଖୁଛି ନିରଖି, ପାରିବ କି ନା କହି?
ଟିକେ ଟିକେ ତୁ ମନେ ରଖିଲୁ ଆଉ। ଟୁଇଁ ପାହାଡ଼ର ସୁଡ଼ଙ୍ଗ ଦୁଇ, ଥଣ୍ଡା ହେଲେ ବହେ ବହଳା ନଈ, ପବନ ଛାଡ଼େ ସେ ନେଇ, ସତ ତାକୁ ନୀତି ତାକୁ ଆଖି ଦେଖୁଛି ନିରିଖି, କହ କହ, ସିଏ କିଏ?
ନାକ।
ସାବାସ। ତାପରେ?
ଗୋଲାପୀ ସୁନ୍ଦରୀ ରାଜକୁମାରୀ, କଅଁଳିଆ ଦେହ ମାଉଁସ ଭରି, ସୁଆଦର କଥା କହେ, 32 ପରୀଙ୍କୁ ଜଗୁଆଳ ରଖି ଗୁମ୍ଫା ଭିତରେ ସେ ରହେ, କହିଦିଅ ସେ କିଏ?
କହ, କହିଦେ ସେ କିଏ?
ଜିଭ।
ଜିଭ।
ସାବାସ, କେଡ଼େ ଗେଲିଟା ଲୋ। ତାପରେ?
ସମସ୍ତଙ୍କ ଦେହେ ସେ ଥାଏଟି, ଆମ ଦେହେ ତାର ରୂପ ଡଉଲ, ମଝିରେ ସୁନ୍ଦର ଟିପା ଗାତଟି, ଭାରି ଅଳସୁଆ ଖାଏ ସୁଅଟି, କିଏ ସେହିଟି?
କହ, କିଏ ସେଇଠି?
ପେଟ।
ହଁ, ସୁନା ପିଲା। ତାପରେ?
ଲମ୍ବା ଡାଙ୍ଗ ତାର, ମଝିରେ ଭାଙ୍ଗ, ମୂଳ ମୋଟ ଅଙ୍ଗ ପାଞ୍ଚଟି ଖଣ୍ଡ, ସାନ ବଡ଼ କରି ପାଖୁଡ଼ା ଧରି, ମଝି ଫାଙ୍କ ଜାଗା ଅଟଇ ଧରି।
ମଝି ଫାଙ୍କ ତାର ଅଟଇ ଚାରି।
ଏକାଠି ହୋଇଲେ ଦୁହେଁ ଜଗତ ଯାକର କାମ କରିଦେବେ, ଏକଥା ଅନ୍ୟଥା ନୁହେଁ।
କହ, କିଏ ସେ ସେଇ?
ସେ ବା ଆମ ହାତ।
ହଁ, ତାପରେ?
ଖମ୍ବର ଆକାର ଶେଷ ଚଟକା।
ପାଞ୍ଚ।
ପାଞ୍ଚ କେନା ମଧ୍ୟେ ଚାରିଟି ଫାଙ୍କା, ମଝି ଖମ୍ବେ ଗୋଲା ଚକି, ଯିବା ଆସିବାରେ ସାଥୀ ଦୁଇ ଭାଇ, ନ ପଡ଼ନ୍ତି କେବେ ଥକି।
କହ କହ, କିଏ ସେ?
ଗୋଡ଼।
ସାବାସ, ସୁନା ପିଲା।
ହଉ, ଏବେ ମତେ ଗପ କହ।
ସାବାସ, ତୁ ତ ସବୁ କହିଦେଲୁ ଆଉ। ଏଥର ମୁଁ ତୋତେ ଗପ ନ କହି ମୋର ଚାରା ନାହିଁ ଆଉ। ହଉ ଶୁଣ, ମୁଁ ତୋତେ ଗପଟିଏ କହୁଛି, ତୁ ମନ ଦେଇ ଶୁଣିବୁ, ତୁ ବି ଶୁଣିବୁ ହେଲା। ଜଣେ ସନ୍ନ୍ୟାସୀ ଥିଲେ। ଗୋଟେ ଗାଁ ମୂଳରେ ସେ ତାଙ୍କ କୁଡ଼ିଆଟିଏ କରି ରହୁଥିଲେ। ବୁଝୁଛୁ ନା? କିଏ ଥିଲେ କହିଲୁ? କିଏ ଥିଲେ? କିଏ ଥିଲେ? ସନ୍ନ୍ୟାସୀ ଥିଲେ। ସିଏ ତାଙ୍କ ଗାଁ ମୁଣ୍ଡରେ କୁଡ଼ିଆଟିଏ କରି ରହୁଥିଲେ। ସିଏ ସବୁଦିନେ କ'ଣ କରନ୍ତି ନା, ବୁଝିଲୁ ଝିଅ, ସବୁଦିନେ କ'ଣ କରନ୍ତି, ପ୍ରତିଦିନ ଗାଁକୁ ଭିକ୍ଷା ମାଗିବାକୁ ଯାଆନ୍ତି।
ଭିକ୍ଷା ମାଗି ସାରି ସେ କ'ଣ କରନ୍ତି ନା, ଦିନକର ଖାଇବା ତାଙ୍କୁ ମିଳିଗଲା ପରେ ସିଏ ତାଙ୍କ ନିଜ କୁଡ଼ିଆକୁ ଫେରି ଆସନ୍ତି। ହେଲେ ପ୍ରତିଦିନ ଏଇଭଳିଆ ଚାଲେ। ଦିନେ ପ୍ରତିଦିନ ଯାଆନ୍ତି, ଗୋଟିଏ ଘରୁ ଖାଇବା ଆଣନ୍ତି, ପୁଣି ଫେରି ଆସନ୍ତି। ହେଲେ ଦିନେ କ'ଣ ହେଲା, ସକାଳୁ ସକାଳୁ ସେ ଜଣଙ୍କ ଘରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଡାକିଲେ, ମା ଭିକ୍ଷା ଟିକେ ମିଳୁ, ମା ଭିକ୍ଷା ଟିକେ ମିଳୁ।
ତାପରେ କଣ ହେଲା ଆଈ?
କେତେ ସମୟ ପର୍ଯ୍ୟନ୍ତ କେହି ଶୁଣିଲେନି। ତାପରେ ଗୋଟେ ସ୍ତ୍ରୀ ଲୋକଟିଏ ବାହାରି ଆସିଲା। କ'ଣ କଲା ଜାଣିଛୁ? ମନ ଇଚ୍ଛା ତାଙ୍କୁ କେତେ ଗାଳି ଦେଲା, ଯାହା ପାଇଲା ମନ ଇଚ୍ଛା କହିଦେଲା।
ଏଗୁଡ଼ା ଜମା ଭଲ କଥା ନୁହେଁ। ସନ୍ନ୍ୟାସୀଙ୍କ ମନ ଦୁଃଖ ହୋଇଥିବ ତ? ସେ କଣ କଲେ?
ନା, ସନ୍ନ୍ୟାସୀଙ୍କ ମନ ଦୁଃଖ ହେଲା ନାହିଁ। ସେ ଯେମିତି ଆସିଥିଲେ ସେମିତି ହସି ହସି ପୁଣି ତାଙ୍କ କୁଡ଼ିଆକୁ ଫେରିଗଲେ। କିନ୍ତୁ ମଜା କଥା କ'ଣ ଜାଣିଛୁ? ସେ କ'ଣ କଲେ ନା, ତା ପରଦିନ ପୁଣି ସେଇ ଘର ଦୁଆର ମୁହଁରେ ଯାଇକି ପହଞ୍ଚିଲେ। ପୁଣି ସେଇଭଳି କହିଲେ, ମା ଭିକ୍ଷା ଟିକେ ମିଳୁ, ମା ଭିକ୍ଷା ଟିକେ ମିଳୁ।
ଏଥର ସନ୍ନ୍ୟାସୀଙ୍କ ଅବସ୍ଥା ପୁରା ଅସମ୍ଭାଳ କରିଦେଇଥିବେ ନିଶ୍ଚିତ।
ହଁ, ଅସମ୍ଭାଳ ଯେ, ହେଲେ ସନ୍ନ୍ୟାସୀକୁ କିଛି ଫରକ ପଡ଼ିଲାନି। ସେଥିପାଇଁ ପୁରା ସେ ସନ୍ନ୍ୟାସୀ। ସେ କ'ଣ କଲେ, ଯେମିତି କହିଛନ୍ତି ମା ଭିକ୍ଷା ଟିକେ ମିଳୁ, ସେଇଠୁ କ'ଣ ହେଲା ନା, ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ଲୋକ ବାହାରକୁ ବାହାରି ଆସିଲା। ଯାହା ପାରିଲା ମନ ଇଚ୍ଛା ବକି ଦେଇଗଲା। ଶୁଣୁଛୁ ତ, କେତେ କଥା ଗାଳି ଦେଇଗଲା। ଗାଳି ସାରିଲା ପରେ ତାପରେ କ'ଣ କଲା ନା, ରାଗିକିରି ସନ୍ନ୍ୟାସୀ ଯେମିତି ହସୁଛନ୍ତି ଦେଖିଲା, ତାଙ୍କୁ ମାରିବାକୁ ଗୋଡ଼େଇଲା। କାହାକୁ? ସନ୍ନ୍ୟାସୀଙ୍କୁ ମାରିବାକୁ ଗୋଡ଼େଇଲା। କିନ୍ତୁ ସନ୍ନ୍ୟାସୀ ଟିକେ ବି ମନ ଦୁଃଖ କଲେନି। ପୁଣି ସେମିତି ହସି ହସି ଫେରିଗଲେ। ଆଉ ଗୋଟେ ଘରୁ ପୁଣି ଭିକ୍ଷା କରି ସେ ଦିନକର ଖାଇବା ପାଇଁ ସେ ପଳେଇଲେ। ଜାଣିଛୁ ତାପରେ କ'ଣ ହେଲା?
କଣ ହେଲା?
ତୁ ଭାବୁଥିବୁ ସନ୍ନ୍ୟାସୀ ବୋଧେ ଆଉ ସେ ଘରକୁ ଯାଇନଥିବେ, ଏଇଆ ଭାବିଲୁ ନା? ସେମିତି କିଛି ହେଇନି ମ। ପୁଣି ତା ପରଦିନ ସକାଳେ ସନ୍ନ୍ୟାସୀ ଯାଇକି ତାଙ୍କ ଘରେ ପହଞ୍ଚିଗଲେ। ସେଇ ସ୍ତ୍ରୀ ଲୋକଙ୍କ ଘର ଦୁଆର ମୁହଁରେ ପହଞ୍ଚିଗଲେ।
ଏଥର କିନ୍ତୁ ନିଶ୍ଚିତ ଅସମ୍ଭାଳ କରିଦେଇଥିବେ।
ଅସମ୍ଭାଳ ଆଉ ହେଲା କେତେବେଳେ? କ'ଣ ହେଲା କହିଲୁ? ସନ୍ନ୍ୟାସୀ ଯେତେବେଳେ ସକାଳୁ ଯାଇ ସେ ଘର ଦୁଆର ମୁହଁରେ ପହଞ୍ଚିଛନ୍ତି, ଡାକିଲେ, ମା ଭିକ୍ଷା ଗଣ୍ଡେ ମିଳୁ। ଏଥର କିନ୍ତୁ ସେ ସ୍ତ୍ରୀ ଲୋକ ବାହାରିଲାନି, ତୋରି ପରି କୁନି ଝିଅଟିଏ ବାହାରି ଆସିଲା। ଆସିକିରି କ'ଣ କଲା ଜାଣିଛୁ? ବାବାଙ୍କୁ ପ୍ରଣାମ କଲା। କହିଲା, ବାବା ଆପଣ ସବୁଦିନ ଆମ ଘରକୁ ଆସୁଛନ୍ତି, ଆସିକିରି ଆମ ଘରେ ମୋ ମା ଆସି ଆପଣଙ୍କୁ ବହୁତ ଖରାପ କଥାରେ ଗାଳି ଦେଉଛି, ମୋ ମନ ବହୁତ ଦୁଃଖ ହେଉଛି, ହେଲେ ମୁଁ କିଛି କରିପାରୁନି। କାହିଁକି କହିଲେ? ମୋ ମା ପରା ସେ, କ'ଣ କହିବି? ବାବା ମୋର ଗୋଟେ କଥା ରଖିବେ? ମୁଁ କିଛି ଟଙ୍କା ସଞ୍ଚୟ କରିଥିଲି, ସେ ଟଙ୍କାକୁ ଆପଣ ନେଇଯାଆନ୍ତୁ, ଆଜି ଦିନକର ଭିକ୍ଷା ଆପଣଙ୍କର ହେଇଯିବ। ବୁଝିଲୁ? ଭାବିଲୁ?
ସନ୍ନ୍ୟାସୀ ପଳେଇଲେ?
ନା, ତୁ ଭାବୁଛୁ କି ସନ୍ନ୍ୟାସୀ ପଳେଇଲେ ବୋଲି? ସନ୍ନ୍ୟାସୀ ଜମା ଗଲେନି, କି ସନ୍ନ୍ୟାସୀ ସେ ଟଙ୍କା ବି ତାର ନେଲେନି। କ'ଣ କଲେ ଜାଣିଛୁ?
ଖାଇବା ନେଲେ ନିଶ୍ଚିତ।
ନା, ସେ କୁନି ଝିଅ ପାଖରେ ଖାଇବା କୋଉଠୁ ଆସିବ? ସେ କ'ଣ କଲେ ନା, ସେ ଟଙ୍କାକୁ କହିଲେ, ତୋ ଟଙ୍କା ତୋ ପାଖରେ ରଖ। ସେଇଠୁ ତାପରେ ପଚାରିଲେ ତାକୁ, ଆଚ୍ଛା ଏବେ କହିଲୁ। ସେ ପଚାରିଲା, ସେ ଝିଅଟି କହିଲା ଯେ ବାବା ମୋ ମା ଆପଣଙ୍କୁ ଏତେ କଥା କହେ, ଆପଣ ଏତେ କଥା କେମିତି ସହନ୍ତି? ସନ୍ନ୍ୟାସୀ କହିଲେ, ତୋ ମା ମୋତେ କିଛି କଥା କହନ୍ତି କି? ମୁଁ ତ କିଛି ବି ଜାଣିନି, କେତେବେଳେ କ'ଣ କହିଥିଲେ? ଆଚ୍ଛା କହିଲୁ, ତତେ ଯୋଉ ଟଙ୍କା ମୁଁ ଦେଇଥିଲି, ତୁ ସେ ଟଙ୍କା କାହା ପାଖରେ ଅଛି? ତୋ ପାଖରେ ଅଛି ନା? ସେ ଝିଅଟି କହିଲା, ହଁ ମୁଁ ତ ହାତରେ ଧରିଛି। ଠିକ୍ ସେମିତି ଯେମିତି ତୁ ମୋତେ ଟଙ୍କା ଦଉଥିଲୁ ମୁଁ ନେଲି ନାହିଁ।
ସନ୍ନ୍ୟାସୀ କହିଲେ?
ହଁ, ଟଙ୍କା ଦଉଥିଲୁ ମୁଁ ନେଲିନି, ସେଟା ତୋ ପାଖରେ ରହିଗଲା। ସେମିତି ତୋ ମା ମୋତେ ଯାହା ବି ଗାଳି ଦେଲେ ମୁଁ ତାକୁ କିଛି ବି ନେଇନି, ସବୁ ତମ ମାଙ୍କ ପାଖରେ ରହିଗଲା। ତେଣୁ ମୋ ମନ ଦୁଃଖ ହବ କାହିଁକି? ବୁଝିଲୁ ତ? ତାପରେ କ'ଣ ହେଇଥିବ ଭାବିଲୁ?
କଣ ହେଇଥିବ?
ତାପରେ କ'ଣ ହେଲା ନା, ତୁ ଭାବୁଛୁ କି ସେ ଯୋଉ ସ୍ତ୍ରୀ ଲୋକଟି ଆସିକି ଜୋରରେ ରାଗି ଯାଇଥିବ ବୋଲି?
ନା।
ଆଉ କ'ଣ ଭାବିଲୁ, କ'ଣ ହେଇଥିବ କହିଲୁ?
ସେ ମା, ସେ ଯୋଉ କୁନି ଝିଅର ମା ଆସିକି ସେ ଦି ଜଣଙ୍କୁ
କିଛି ହେଲାନି। ସାଙ୍ଗେ ସାଙ୍ଗେ ସେ କୁନି ଝିଅର ମା ଆସି କ'ଣ କଲେ ଜାଣିଛୁ? ତାଙ୍କ ଭୁଲକୁ ସେ ବୁଝିପାରିଲେ। ସିଧା ଆସି ସନ୍ନ୍ୟାସୀଙ୍କ ଗୋଡ଼ ତଳେ ଲମ୍ବା ହେଇ ପଡ଼ିଗଲେ ଏବଂ କ୍ଷମା ମାଗି କହିଲେ, ବାବା, ମୋତେ କ୍ଷମା କର, ମୋ ଝିଅ ଆଜି ମୋ ଆଖିକୁ ଫିଟାଇ ଦେଇଛି। ଆଉ ଆଜି ମୋ ଭିକ୍ଷା ଗ୍ରହଣ କର, ମୋ ଉପରେ କୌଣସି ଦିନ ଆଉ ରାଗ କରିବ ନାହିଁ। ତେଣୁ ସନ୍ନ୍ୟାସୀ କ'ଣ କରି ଭିକ୍ଷା ଗ୍ରହଣ କରି ହସି ହସି ଚାଲିଗଲେ। ତାପରେ କ'ଣ ହେଲା ନା, ଭଲ ଲାଗିଲା ନା ଗପଟା ତତେ?
ହଁ, ମତେ ଗପଟା ବହୁତ ଭଲ ଲାଗିଲା।
କହିଲୁ ମାମା, ଏ ଗପରୁ ତମେମାନେ କ'ଣ ଶିଖିଲ?
ଆମେ ଗପରୁ ଶିଖିଲୁ ଯେ କାହାକୁ କିଛି ନ ବୁଝି ଗାଳି ଦେବାନି।
ହଁ, ସୁନା ଝିଅ। ହଁ, ତାପରେ?
ଯଦି ସଠିକ ବ୍ୟକ୍ତିକୁ ଆମେ ଚିହ୍ନିଥିବା ଓ ଜାଣିଥିବା, ଆମେ ତାକୁ କିଛି ଦବା।
ସାବାସ,
ଯଦି ସେ ବହୁତ ଖରାପ ହେଇଥିବ ଆଉ ଆମକୁ ଦେଖିବ ଯଦି ମୁଁ ବହୁତ ଭଲ, ନା, ଆମେ ତାକୁ ଆଗେ ଭଲସେ ଚିହ୍ନିବା, ସେ ଖରାପ କି ଭଲ, ତାପରେ ଯାଇକି ନିଷ୍ପତ୍ତି ନେବା କଣ
ମୋ ଝିଅଟା କେତେ କଥା ବୁଝିଛି ଲୋ। ହଁ ପିଲାମାନେ, ସେମିତି ନିଜର ଭୁଲ ବୁଝି କେହି କ୍ଷମା ମାଗିଦେଲେ ଛୋଟ ହୋଇଯାଏ ନାହିଁ, ବରଂ ନିଜର ମହାନତା ବଢ଼ିଯାଏ। ଏବଂ ଆଉ ଗୋଟେ କଥା, ନିଜର ଧୈର୍ଯ୍ୟ ବି ଦରକାର। ସନ୍ନ୍ୟାସୀ ଏଠି କେତେ ଧୈର୍ଯ୍ୟ ସହକାରେ ଗାଳି ଖାଇ ମଧ୍ୟ ବାରମ୍ବାର ଆସୁଥିଲେ। ତେଣୁ ଜଣଙ୍କର ଧୈର୍ଯ୍ୟ, କ୍ଷମା ଗୁଣ ଆଉ ସହନଶୀଳ ଗୁଣ ନୁହେଁ, ସନ୍ନ୍ୟାସୀ ଯେଉଁ ସହୁଥିଲେ, କିଛି ବି କଥା ନ କହିକି ତାଙ୍କ ମାଆଙ୍କୁ କୌଣସି ଗାଳି ଦଉଥିଲେ କି? ଜମା ଗାଳି ଦଉନଥିଲେ।
ସେମାନେ ହସିକି ପଳଉଥିଲେ।
ବାସ୍, ତେଣୁ ସମସ୍ତଙ୍କର ଏମିତି ଯଦି ସହନଶୀଳ ଗୁଣ, କ୍ଷମାଶୀଳ ଗୁଣ ଆଉ ଧୈର୍ଯ୍ୟ ରହିବ, ତାହେଲେ ସେ ବ୍ୟକ୍ତି ନିଶ୍ଚୟ ଦିନେ ଦୁନିଆରେ ବଡ଼ ହେବ, ନୁହେଁ କି? ତାହେଲେ ଆମେ ସେମିତି ନିଶ୍ଚୟ ଚେଷ୍ଟା କରିବା। ଆମେ ଚେଷ୍ଟା କଲେ ନିଶ୍ଚୟ ବଡ଼ ମଣିଷ ହେଇପାରିବା। ଆମ ଭିତରେ ଥିବା ଧୈର୍ଯ୍ୟକୁ ଆମେ ବଢ଼ାଇ ପାରିବା। ହଠାତ୍ କାହା ଉପରେ ରାଗିବା ନାହିଁ। ଯଦି ବି କିଛି ଭୁଲ ହେଇଗଲା, ଆମେ ନିଶ୍ଚୟ ନମ୍ର କ୍ଷମା ମାଗିଦେବା। ସୁନା ଝିଅ ଗୁଡ଼ାକ ମୋର। ତେଣୁ ଏମିତି କଲେ ଆମେ ଭଲ ପିଲା ହେଇପାରିବା, ଦୁନିଆରେ ନାଁ କମେଇବା। ମୋ କଥାଟି ସରିଲା, ଫୁଲ ଫୁଟି ବାସିଲା।